ବବି ଦାସ ଜଣେ ଏମିତି ଅନପଢ଼ ନେତା, ଯିଏକି ଗୋଟିଏ ବର୍ଷ ଭିତରେ +2 ଆର୍ଟ୍ସ, +3 ସାଇନ୍ସ ଏବଂ ବିଏସ୍ସି ପଢ଼ିପାରନ୍ତି। ମାନ ସମ୍ମାନକୁ ଆଉ ବବି ଦାସ ରଖିନାହାନ୍ତି, କିନ୍ତୁ ବବି ଦାସ କ୍ରୀତଦାସ ବନିକି ପୁଳେ ପଇସା କମେଇଛନ୍ତି। ବବି ଦାସଙ୍କର କଳାର ସାମ୍ରାଜ୍ୟ କିଭଳି ଚାଲିଥିଲା, ଧର୍ମଶାଳା ଅଞ୍ଚଳରୁ ବବି ଦାସ କିଭଳି ଭାବରେ ଗୋଡ଼ି ମାଟି ଚିପ୍ସ ନେଇକି ମେଡିକାଲ କଲେଜ କଲେ, ରାତି 9ଟା 50 ମିନିଟରେ ତିନି ତିନୋଟି ଆଇଏଏସ୍ଙ୍କ ସହିତ ପ୍ରମିଳା ମଲ୍ଲିକ କ'ଣ କରୁଥିଲେ ସଚିବାଳୟରେ? ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲଗାତାର ଭାବରେ ଯାଜପୁରର ସେଇ ବଡ଼ ଖବରକୁ ନେଇକି ଅନେକ ଗଣମାଧ୍ୟମରେ ବର୍ତ୍ତମାନ ପାଇଁ ସେଇ ଖବରକୁ ପ୍ରମୁଖ ଖବର ଭାବରେ ସ୍ଥାନିତ କରାଯାଉଛି। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଧର୍ମଶାଳାର ନୂତନ ବିଧାୟକ ହିମାଂଶୁ ସାହୁଙ୍କ ଉପରେ ବବି ଦାସ ଏବଂ ତାଙ୍କର ଭାଇ ସମ୍ପର୍କୀୟ ଗୁଣ୍ଡା, ବିଜେଡ଼ି କର୍ମୀ ସମସ୍ତେ ମିଳିତ ଆକ୍ରମଣ କରିଥିଲେ, ଗାଡ଼ି ଭାଙ୍ଗିଥିଲେ। ଯେଉଁ ଖବରକୁ ନେଇକି ଲଗାତାର ଭାବରେ ଆମେ ଏ ସମସ୍ତ ଗଣମାଧ୍ୟମ ଏସବୁ ଖବରକୁ ଗୁରୁତ୍ୱ ଦେଇଛନ୍ତି। ଦିନ ଏମିତି ଥିଲା, ଯେଉଁ ବବି ଦାସଙ୍କର ପ୍ରଚାର ଦାୟିତ୍ୱ ଗଣମାଧ୍ୟମ ତୁଲାଉଥିଲା, ଆଜି ସେଇ ପ୍ରତ୍ୟେକ ଗଣମାଧ୍ୟମରେ ବବି ଦାସଙ୍କୁ ତାଚ୍ଛଲ୍ୟ କରାଯାଉଛି। ଆଉ ତାଙ୍କ ଭାଇର ଗିରଫଦାରୀକୁ ନେଇକି ମଧ୍ୟ ବଡ଼ ଚର୍ଚ୍ଚା ହେଇଛି। ପୂର୍ବରୁ ଗିରଫ ହୋଇଥିବା 10 ଜଣଙ୍କ ମଧ୍ୟ ତାଙ୍କ ମାଉସୀ ପୁଅ ଥିଲେ। ଆଜି ସାନ ଭାଇ, ସିଏ ମଧ୍ୟ ଏକ ଭୟଙ୍କର ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି, ତାଙ୍କୁ ମଧ୍ୟ ଜେଲ୍ ଯିବା ପାଇଁ ପଡ଼ିଛି। କିନ୍ତୁ ଏହାପରେ ତାଙ୍କ ପାଖରେ ଗୋଲାମୀ କରୁଥିବା ପୂର୍ଣ୍ଣଦେବ, ପୂର୍ବରୁ ସାମ୍ବାଦିକ ଥିଲେ, ଏବେ ଓକିଲ ବନିକି ଯେଉଁ ବିଚାରା ଚାଷୀଟି ତାଙ୍କ ନାଁରେ କେସ୍ କରିଥିଲେ, ତାଙ୍କ ଘରକୁ ଯାଇକି ଡାକିକି ଆଣିକି ତାଙ୍କୁ କେସ୍ ପ୍ରତ୍ୟାହାର କରିବା ପାଇଁ କହୁଛନ୍ତି। ଆଉ ତା ପୂର୍ବରୁ ସେ ପରିବାରକୁ କେତେ ଧମକ ଚମକ ଦିଆଯାଇଥିବ, ଏହା ମଧ୍ୟ ଏ ବାବୁଙ୍କର ଚେହେରାରୁ ଜାଣି ହେଉଥିବ। ତାଙ୍କୁ କେମିତି ପାଟି ଖନି ମାରି ଯାଉଛି, ସେ କଥା କହିପାରୁନାହାନ୍ତି। ଏଇଠି ଜଣାପଡ଼ୁଛି, ବବି ଦାସ କିଛି ଦିନ ପୂର୍ବରୁ କହିଥିଲେ, ଯେଉଁଦିନ ହିମାଂଶୁ ସାହୁଙ୍କୁ ଆକ୍ରମଣ କରାଗଲା ତା ପରଦିନ କହିଥିଲେ, ବିଜୁ ଜନତା ଦଳ ଗଣତନ୍ତ୍ରରେ ବିଶ୍ୱାସ କରେ ନାହିଁ। ଏକଥା ଗଣମାଧ୍ୟମରେ ତ ଅନେକ ଥର ଚର୍ଚ୍ଚା ହେଇଛି, କାହିଁକି ନା ବବି ଦାସ ଜଣେ ଏମିତି ଅନପଢ଼ ନେତା, ଯିଏକି ଗୋଟିଏ ବର୍ଷ ଭିତରେ +2 ଆର୍ଟ୍ସ, +3 ସାଇନ୍ସ ଏବଂ ବିଏସ୍ସି ପଢ଼ିପାରନ୍ତି। ମନ୍ତ୍ରୀ ପଦ ପାଇବା ପାଇଁ ସେ ଗୋଟାଏ ବର୍ଷରେ ଏକା ସାଙ୍ଗରେ ଆର୍ଟ୍ସରୁ ମଧ୍ୟ ସାଇନ୍ସକି ଚାଲିଗଲେ, ଆଉ ତା 5 ବର୍ଷ ପରେ ବିଏସ୍ସି କରିଦେଲେ, ଯେଉଁଥିପାଇଁ କି ଅନେକ ଲୋକ ହସା ହେଇଛନ୍ତି। ଆଉ ଏ ଖବରକୁ ନେଇକି ପୁରା ଗଣମାଧ୍ୟମ ପୁରା ବବି ଦାସଙ୍କର ଇଜ୍ଜତ ମହତକୁ ପୁରା ନିଲାମ କରିଥିଲା। ଆମେ ଏଠି କହିବା ପାଇଁ ଚାହୁଁଛୁ, ନିହାତି ଯେତେବେଳେ କ୍ଷମତାରେ ଏ ବାବୁମାନେ ଥିଲେ, ଏମାନଙ୍କର ଆତ୍ମଗର୍ବ ଏତେ ଜୋରରେ ବଢ଼ି ଯାଇଥିଲା ଆଉ ମଣିଷକୁ ମାନୁନଥିଲେ, ସମସ୍ତଙ୍କୁ ପୋଲିସର ଭୟ ଦେଖାଉଥିଲେ। ଆଜି ସେଇ ପୋଲିସ ତାଙ୍କରି ଘରେ ପଶିକି ତାଙ୍କରି ଭାଇକୁ ଗିରଫ କରିକି ଆଣିକି ଜେଲରେ ଭର୍ତ୍ତି କରିଛି। ସେ ଦିନେ ପାଇଁ ହଉ ବା 5 ଦିନ ପାଇଁ ହଉ, କାହିଁକି ନା ପ୍ରଚୁର କଳା ଟଙ୍କା ଅଛି ଲୋକଙ୍କ ମୁହଁ ବନ୍ଦ କରିବା ପାଇଁ, ଚାଷୀର ମୁହଁ ବନ୍ଦ କରିବା ପାଇଁ, ଗୁଣ୍ଡା ପାଳିବା ପାଇଁ, ହତ୍ୟା କରିଦେବା ପାଇଁ। ଆଉ ଯେଉଁ ଗଣମାଧ୍ୟମ ଏ ଖବରକୁ ପ୍ରସାରଣ କରିବ, ତାକୁ ମଧ୍ୟ ଏମାନେ ତାଙ୍କ ମୁହଁ ବନ୍ଦ କରିଦେବା ପାଇଁ ମଧ୍ୟ ତାଙ୍କ ପାଖରେ ପ୍ରଚୁର ମାତ୍ରାରେ ଅର୍ଥ ଅଛି। କାହିଁକିନା ଅଶୋକ ଦାସଙ୍କର ଯେଉଁଭଳି ଭାବରେ କାର୍ତ୍ତି ଥିଲା ଯାଜପୁରରେ, ସେ ମାନ ସମ୍ମାନକୁ ଆଉ ବବି ଦାସ ରଖିନାହାନ୍ତି, କିନ୍ତୁ ବବି ଦାସ କ୍ରୀତଦାସ ବନିକି ପୁଳେ ପଇସା କମେଇଛନ୍ତି। ଆଉ ତାଙ୍କର ପାଖରେ ମଧ୍ୟ ଅନେକ ବୁଲୁଥିବା ଗୁମାସ୍ତାମାନଙ୍କର ମଧ୍ୟ ସଂଖ୍ୟା ବଢ଼ିଯାଇଛି, ଯାହାର ଉଦାହରଣ ଆମେ ଲଗାତାର ଭାବରେ ଶୋଭେନ ମହାନ୍ତିଙ୍କ କଥା ମଧ୍ୟ କହୁଥିଲୁ, ପ୍ରକାଶ ମହାନ୍ତିଙ୍କ କଥା ମଧ୍ୟ ଦେଖେଇଥିଲୁ, ଆଉ ସୁବ୍ରତ ଛାଟୋଇ ହୁଅନ୍ତୁ, ଏମିତି ରାଜ୍ୟରେ ତାଙ୍କର ପାଖାପାଖି 1000ରୁ 1200 ମଧ୍ୟ ଗୁମାସ୍ତା ପାଳିଛନ୍ତି। ଆଉ ଯେଉଁମାନେ ପାଣ୍ଡିଆନଙ୍କ ପାଖରେ କ୍ରୀତଦାସ ଥିବା ବବି ଦାସଙ୍କର ଗୁମାସ୍ତା ଭାବରେ ପରିଚିତ। ଦର୍ଶକ ବନ୍ଧୁ, ଏ ଖବରକୁ ଆଜି ଦିନକୁ ଦିନ ଅତିରଞ୍ଜିତ କରାଯାଉଛି ବିଭିନ୍ନ ଗଣମାଧ୍ୟମରେ। ତାହା ନୁହେଁ, ବବି ଦାସଙ୍କର କଳାର ସାମ୍ରାଜ୍ୟ କିଭଳି ଚାଲିଥିଲା, ଧର୍ମଶାଳା ଅଞ୍ଚଳରୁ ବବି ଦାସ କିଭଳି ଭାବରେ ଗୋଡ଼ି ମାଟି ଚିପ୍ସ ନେଇକି ମେଡିକାଲ କଲେଜ କଲେ, ପୁରା 4-5ଟି ନିର୍ବାଚନ ମଣ୍ଡଳୀ ସମସ୍ତ ସରକାରୀ କାର୍ଯ୍ୟକୁ ଏଇ ଅଞ୍ଚଳରୁ ନେଇକି ସବୁ କାମ କରାଉଥିଲେ, ଯାହାକୁ ବିରୋଧ କରିଥିଲେ ଲିକୁ ସାହୁ। ଯେତେବେଳେ ଡଙ୍କାରୀ ବିଛାଖଣ୍ଡି ପାହାଡ଼ରୁ କୋଟି କୋଟି ଟଙ୍କାର ପାହାଡ଼ ଲୁଟ୍ ହେଉଥିଲା, ଏସବୁର ଠିକାଦାରୀର ମାଷ୍ଟର ମାଇଣ୍ଡ ଥିଲେ ବବି ଦାସ, କିନ୍ତୁ ତାଙ୍କ ନାଁରେ କିଛି ନଥିଲା। ଚାନ୍ଦବାଲି ହଉ, ଭଦ୍ରକ ହଉ, କେନ୍ଦ୍ରାପଡ଼ାର ସମସ୍ତ ଅଞ୍ଚଳକୁ ମଧ୍ୟ ଧର୍ମଶାଳା ଅଞ୍ଚଳରୁ ଗୋଡ଼ି ମାଟି ଚିପ୍ସ ପଥର ସବୁ ଯାଉଥିଲା। ଆଉ ଏସବୁ ଅର୍ଥ ଯେତେବେଳେ ଆସିବା ବନ୍ଦ ହେଇଯାଇଛି, ବର୍ତ୍ତମାନ ପାଇଁ ବବି ଦାସଙ୍କ ମୁଣ୍ଡ କାମ କରୁନି। ଅଧି ଓଡ଼ିଆ ଅଧା ଇଂଲିଶ କହୁଥିବା ଏ ନେତାଙ୍କୁ ଆପଣମାନେ ଜାଣିଥିବେ। ଇଏ ବାବୁ ନବୀନ ବାବୁଙ୍କର ଝାଳ ପୋଛିବା ପାଇଁ ମଧ୍ୟ ଆଗ୍ରହ ହେଇଯାଆନ୍ତି, କାହିଁକି ନା ୟାଙ୍କୁ କ୍ଷମତା ଦରକାର। ଯେତେବେଳେ ସମ୍ବଲପୁର ଲୋକ ବଡ଼ିଆ ଝଟକା ଦେଲେ, ଯାଜପୁରର ବିଧାୟିକା ସୁଜାତା ସାହୁ ଅଛନ୍ତି ଏହାରି ଭିତରେ ବାବୁ କିନ୍ତୁ ଯାଜପୁରର ଏବେ ଏକୋଇଶିଆଠୁ ଆରମ୍ଭ କରିକି ୱାର୍ଡ ମେମ୍ବରମାନଙ୍କ ସହିତ ମଧ୍ୟ ଅଧିକ ସମ୍ପର୍କ ସ୍ଥାପନ କରୁଛନ୍ତି, କାଳେ ଅନାସ୍ଥା ହେଇକି ସରପଞ୍ଚ ହାରିଯିବେ, ବବି ଦାସଙ୍କର କାର୍ତ୍ତି ରହିବନି। ନିହାତି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେତେବେଳେ ବବି ଦାସ କ୍ଷମତାରେ ଥିଲେ, କାହିଁକି ଗାଁ ଗାଁ ବୁଲୁନଥିଲେ? ତା ଦାଦାଙ୍କୁ ଭାଇକୁ ଦେଇକି ଦଶରଥପୁର, ମଙ୍ଗଳପୁର ଅଞ୍ଚଳକୁ ମଧ୍ୟ ନିଜେ ଯାଆନ୍ତି ନାହିଁ, ଦାଦାକୁ ପଠେଇବେ, ସାଙ୍ଗରେ ଗୋଟେ ଦୁର୍ଦ୍ଦାନ୍ତ ଲୁଟେରା ଲୁଟୁ ମହାପାତ୍ର ବୁଲିବେ। ବର୍ତ୍ତମାନ ପାଇଁ ଆଉ ଜଣେ କଂଗ୍ରେସ ନେତା ଭାଇ ମଧ୍ୟ ତାଙ୍କ ପାଖକୁ ପଳେଇ ଆସିଛନ୍ତି, ପୁରା ଶକ୍ତିଶାଳୀ ହେଇଯାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଆଜି ପ୍ରମିଳା ମଲ୍ଲିକଙ୍କର ବାଇଟ୍କୁ ଦେଖିକି ମୁଁ ଏ ପ୍ରସଙ୍ଗରେ ଆଜି ସାମ୍ନାକୁ ଆସିବା ପାଇଁ ଚେଷ୍ଟା କଲି। ପ୍ରମିଳା ମ୍ୟାଡ଼ାମଙ୍କର ଅବସ୍ଥା ଭଲ, ତାଙ୍କୁ ବେଶୀ କିଛି କହିବା ଠିକ୍ ନୁହେଁ। ତଥାପି ଏତିକି କହିବି, ଯେଉଁ ବ୍ୟକ୍ତିଙ୍କ ପାଇଁ ଏ ଛୋଟ ଛୋଟ କଅଁଳ ଛୁଆଙ୍କର ଦାନା ଉଡ଼ି ଯାଇଥିଲା, ଡାଲି ଚୋରଣୀ କହି କହିକି ପ୍ରମିଳା ମଲ୍ଲିକଙ୍କର ମୁଣ୍ଡରୁ ମଧ୍ୟ ଅଧା ବାଳ ଲୋକ ଉପାଡ଼ି ଦେଇ ସାରିଲେଣି, ସେ ନେତ୍ରୀ କହୁଛନ୍ତି 7:45ରେ ଡିଡିଏମ୍ ଅଫିସରେ ହଉଥିଲା କ'ଣ? ଠିକ୍ ଯଦି ସେଇ କଥା ପଚରାଯାଏ, ରାତି 9ଟା 50 ମିନିଟରେ ତିନି ତିନୋଟି ଆଇଏସ୍ଙ୍କ ସହିତ ପ୍ରମିଳା ମଲ୍ଲିକ କ'ଣ କରୁଥିଲେ ସଚିବାଳୟରେ? ଯଦି 7:45ରେ ହିମାଂଶୁ ସାହୁ ଯାଜପୁର ଡିଡିଏମ୍ ଅଫିସ ବସିପାରିବେ ନାହିଁ, ତାହେଲେ ପ୍ରମିଳା ମଲ୍ଲିକ କ'ଣ କରୁଥିଲେ ସଚିବାଳୟରେ? ତିନି ତିନିଟି ଆଇଏସ୍କୁ ନେଇକି ବାଲେଶ୍ୱରରେ, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ ଏଇଭଳି ପ୍ରମୁଖ 10-12ଟି ଜିଲ୍ଲାରେ 700 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଡାଲି ଦୁର୍ନୀତି କରିଥିଲେ। ଆଜି ପ୍ରମିଳା ମଲ୍ଲିକ ଏତେ ଭାଷଣ ମାରୁଛନ୍ତି, ତାଙ୍କ ଭାଷଣ ହିଁ ବୟାନ କରୁଛି ଏଭଳି ମାନେ ପରିପକ୍ୱତା ଥିବା ନେତ୍ରୀ, ତାଙ୍କ ମତିଭ୍ରମ ଘଟିଛି। ନିହାତି ପ୍ରମିଳା ମ୍ୟାଡ଼ାମକୁ ଆଉ ଟିକେ ରେଷ୍ଟ ଦରକାର, ତାଙ୍କୁ ଟିକେ ଆଉ ଟିକେ ମେଡିକାଲରେ ସେବା ଦରକାର। ମାନେ ଏତେ ଜୋର ମ୍ୟାଡ଼ାମ ଚିଲେଇଲେ ତାଙ୍କ ଶରୀର ପାଇଁ ଅଧିକ ମଧ୍ୟ କ୍ଷତି ହେଇପାରେ। ଯେତେବେଳେ ହିମାଂଶୁ ସାହୁ ସ୍ୱାଧୀନ ଭାବରେ ଜିତିକି ବିଜେଡ଼ିର ହେଭିୱେଟ୍ ନେତାମାନଙ୍କୁ ପାଣି ପେଇକି, ବାଲ୍ଟିରେ ପାଣି ପେଇ ପେଇକି ଜିତିଛନ୍ତି, ଇଏ ମାନେ ବୁଝିପାରୁନାହାନ୍ତି। ସମ୍ବଲପୁରରେ ବବି ଚିତପଟାଙ୍ଗ, ଏପଟରେ ମା ମଧ୍ୟ କୋରେଇରୁ ଚିତପଟାଙ୍ଗ, ବଞ୍ଚିଗଲେ ସୁଜାତା ସାହୁ। ଯଦି ଗୌତମ ରାୟ ଆଜି ଟିକେ ଠିକ ସେ ଢଙ୍ଗରେ ଲଢ଼ିଥାନ୍ତେ, ବବି ଦାସଙ୍କ ବିରୁଦ୍ଧରେ କୌଣସି ବିଷୋଦ୍ଗାର କରିଥାନ୍ତେ, ଆଜି ମଧ୍ୟ ସିଏ ବିଧାୟକ ଭାବରେ ଥାନ୍ତେ କି ମନ୍ତ୍ରୀ ହେଇଥାନ୍ତେ ଯାଜପୁର ନିର୍ବାଚନ ମଣ୍ଡଳୀରୁ। କିନ୍ତୁ ଗୌତମ ରାୟଙ୍କର ଏଇ ସାଲିସ ପାଇଁ ମଧ୍ୟ ସିଏ ପଛେଇକି ରହିଗଲେ। କିନ୍ତୁ ଯେତେବେଳେ ବିଧାୟକ ଭାବରେ ହିମାଂଶୁ ସାହୁ ସାରା ରାଜ୍ୟରେ ଚର୍ଚ୍ଚାରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଏ ଷଡ଼ଯନ୍ତ୍ର କରିକି ବର୍ତ୍ତମାନ ପାଇଁ କହୁଛନ୍ତି କଣ ନା ସମୟ ଖରାପ ପଡ଼ିଛି। ଆମେ ମଧ୍ୟ ମନେ ରଖୁଛୁ, ଏ ବବି ଦାସଙ୍କୁ ଯେଉଁମାନେ ଚିହ୍ନିଥିବେ, ଯେଉଁମାନେ ସାଙ୍ଗରେ ମିଶିଥିବେ, ଇଏ କିଭଳି ଭାବ ନେତାମାନଙ୍କୁ ବ୍ୟବହାର କରୁଥିଲେ ଆପଣ ଦେଖିଥିବେ। ତୁ ତା ବେ ବା କହିକି ଯୋଉ ମଣିଷ ବ୍ୟବହାର କରୁଥିଲେ, ସେ ଭାବୁଥିଲେ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ମତେ କେହି ଆଉ ହରେଇ ପାରିବେ ନାହିଁ କି ନବୀନ ପଟ୍ଟନାୟକ ପାଖକୁ କେହି ହଲେଇ ପାରିବେ ନାହିଁ। ତାଙ୍କର ଭିଡ଼ିଓ ମଧ୍ୟ ଭାଇରାଲ ହଉଛି। ଏ ଭିଡ଼ିଓ ଇଏ କ'ଣ କହୁଛନ୍ତି? ବିଶ୍ୱ ମଲ୍ଲିକକୁ ଧମକ ଦେଇ କହୁଛନ୍ତି, ଠିକ ସେ କହି ବି ପାରୁନାହାନ୍ତି, ବରିରେ ମୋର ପିଲାର କହିବା ଜାଗାରେ ବରିରେ ପିଲା ମୋର ମଧ୍ୟ କହୁଛନ୍ତି। ବିଶ୍ୱ ମଲ୍ଲିକକୁ ଧମକ ଦେଇକି ବବି ଦାସ କହୁଛନ୍ତି, ଯଦି ମୋର ଗୋଟାଏ ପିଲାକୁ ହାତ ଦିଆଯିବ ମୁଁ ଛାଡ଼ିବିନି ବରିରେ। ଟିକେ ଶୁଣି ନିଅନ୍ତୁ।
ମୁଁ କହିବାକୁ ଚାହେଁ, ତାଙ୍କ ପ୍ରତିନିଧି ମାନଙ୍କୁ ମୁଁ କହିଦେବାକୁ ଚାହେଁ, ଗୋଟେ କର୍ମୀ ମୋ ଦେହରେ ହାତ ବାଜିବ, ଯାଜପୁର ତାକୁ ମୁଁ ଦେଖିବି। ଗୋଟେ କର୍ମୀ, ମୋର ଶେଷ ବିନ୍ଦୁ ରକ୍ତ ଥିଲା ପର୍ଯ୍ୟନ୍ତ ବରିର କୌଣସି କର୍ମୀ ଦେହରେ ଗୋଟେ ଦାଗ ପଡିବ ନାହିଁ। ଯଦି ସେ ଡେୟାର କରନ୍ତି, ଦିଲ୍ଲୀ ପର୍ଯ୍ୟନ୍ତ ଘୋଷାରିବି ତାକୁ, ଦିଲ୍ଲୀ ପର୍ଯ୍ୟନ୍ତ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ଥିଲେ ବବି ଦାସ। ଦିନ ଥିଲା ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ବରିରେ ସୁନନ୍ଦା ଦାସଙ୍କ ପାଇଁ ଓକିଲାତି କରିକି ଏତେ ବଡ଼ ଡାଇଲଗ ମାରିଥିଲେ ବାବୁ, କିନ୍ତୁ ଆଉ ସେ ସବୁରେ କିଛି କରିପାରିଲେ ନାହିଁ। ବିଚାର କରନ୍ତୁ, ଯେତେବେଳେ ଆଜି ତାଙ୍କ ଭାଇ ଗିରଫ ହେଇଛି, ତାଙ୍କ ଭାଇ ପାଇଁ ଓକିଲ ସାଜିଥିବା ନୂଆ ନୂଆ ସାମ୍ବାଦିକରୁ ବିଦାୟ ନେଇଥିବା ପୂର୍ଣ୍ଣଦେଓ, ଯାହାକୁ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ବାଣରେ ଚାକିରିରୁ ବାହାର କରିଦେଲେ, ବାବୁ ଆଜି କହୁଛନ୍ତି କ'ଣ ନା ମୁଁ ଲଲ ବାବୁଙ୍କର ଓକିଲ, ଆଉ ମୁଁ ମଧ୍ୟ କହୁଛି ଲଲ ବାବୁ ବେଲ୍ ଆପ୍ଲାଏ କରିବେ ନାହିଁ। ଏ ମହାପୁରୁଷ ଯଦି ଏତେ ବେଲ୍ ଆପ୍ଲାଏ କରିବେ ନାହିଁ, ତାହେଲେ 6 ମାସ ପର୍ଯ୍ୟନ୍ତ ଥରେ ରଗଡ଼ି ଜେଲ ରଗଡ଼ି ହେଇଯାଆନ୍ତୁ, ଦେଖିବା କେତେ ମହାପୁରୁଷ ପଣିଆ ଅଛି। ଆଉ ଏଭଳି ନେତାମାନଙ୍କୁ ଆପଣ କ'ଣ କହିବେ? ବଡ଼ ଲଜ୍ଜା ଲାଗୁଛି। ନିର୍ବାଚନରେ ପରାଜିତ ହେଇକି 5 ବର୍ଷ ବିରୋଧୀ ଦଳରେ ରହିବା ଭଳିଆ ଦକ୍ଷତା ନାହିଁ, କାହିଁକି ନା ଯାଜପୁର ମେଡିକାଲ କଲେଜର ରଙ୍ଗ ବଦଳିଗଲାଣି। ମେଡିକାଲ କଲେଜରୁ ଟଙ୍କା 500-700 କୋଟି ହଡ଼ପ କରିବା ପରେ ଏ ଲୋଭ ମାୟାରୁ ଏ ପର୍ଯ୍ୟନ୍ତ ଏମାନେ ମୁକୁଳି ପାରୁନାହାନ୍ତି। ଏମାନଙ୍କ ପାଖରେ ଗୁଣ୍ଡା ଅଛନ୍ତି, ଚାହିଁଲେ ଯାହାକୁ ଚାହିଁବେ ବାଡ଼େଇବେ, ମାରିବେ, ହତ୍ୟା କରିବେ। କିନ୍ତୁ ହତ୍ୟା କରିବା ପରେ ମଧ୍ୟ ଏଇଭଳି ଜେଲ୍ ଯିବେ, ଯାହାକୁ ହାତ ଦେବେ ତାପରେ ମଧ୍ୟ ଗିରଫ ହେବେ। ଆମେ ମଧ୍ୟ ଅନୁରୋଧ କରିବୁ ନୂଆ ସରକାରଙ୍କୁ, ତୁରନ୍ତ ବବି ଦାସଙ୍କର ଅନେକ କେଳେଙ୍କାରୀ ଏବଂ ତାଙ୍କର ସମ୍ପର୍କୀୟମାନେ ଏବଂ ନବୀନ ପଟ୍ଟନାୟକ ବସ୍ ନେଇଛନ୍ତି, ବବି ଦାସ କାହା ପଇସାରେ ଗାଡ଼ି ଚଲାଉଛନ୍ତି, ଏସବୁ ତଥ୍ୟକୁ ନେଇକି ମଧ୍ୟ ତାଙ୍କୁ ତୁରନ୍ତ ଗିରଫ କରିବା ଦରକାର। ନହେଲେ ଏ 24 ବର୍ଷ କେଳେଙ୍କାରୀ ସରକାରରେ ଥିବା ଏ ଭଣ୍ଡମାନେ ଆସନ୍ତା 29ରେ ଆଉ ଥରେ ମୁଣ୍ଡ ଟେକିବେ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।